Hello and welcome to all of you. ତ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଏଇଟା OPSCର ଯେଉଁ OCS ବା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ମେନ୍ସ ଏକ୍ଜାମିନେସନ୍ ହେଇଥିଲା, ତାର general studies paper 1, paper 2 ଦୁଇଟା ଯାକ ପେପର୍ ଆମେ ଆନାଲିସିସ୍ କରିବା ଆଜି କ'ଣ କୋଶ୍ଚିନ୍ ଆସିଥିଲା। ତ ଦୁଇଟା ଯାକ ପେପର୍ ଆମର ଗୋଟେ ଦିନରେ ଏକ୍ଜାମ୍ ହେଇଥିଲା, 3 ଘଣ୍ଟା 3 ଘଣ୍ଟା ବୋଥ୍ ପେପର୍, 300 300 600 ମାର୍କ। ତ ବର୍ତ୍ତମାନ ଦେଖିବା ପେପର୍ 1, ପେପର୍ 2 ଦୁଇଟା ଯାକ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଗୋଟେ କଥା କହିବି, ଏଇଟା ଆମର OCSର ଯେଉଁଟା ମେନ୍ସ, ଏଇଟା ଆମର ଲାଷ୍ଟ ସିଲାବସ୍, ଓଲ୍ଡ ସିଲାବସ୍। କାରଣ ନେକ୍ସଟ ଇୟର୍ ଠାରୁ ବା ଯେଉଁ ଅପକମିଂ ଇୟର୍ ଆସୁଛି ସେବେଠାରୁ କ'ଣ ହେବ ନା ନୂଆ ସିଲାବସ୍ ଅନୁସାରେ ଏକ୍ଜାମିନେସନ୍ ହେବ, ନୂଆ ପାଟର୍ନ ଆଉ ନୂଆ ସିଲାବସ୍ ଅନୁସାରେ। ଏଇଟା ପ୍ରିଭିୟସଲି ଯେଉଁ ସିଲାବସ୍ ଥିଲା ସେଇ ଅନୁସାରେ ଏକ୍ଜାମିନେସନ୍ ହେଇଛି କି 10 ମାର୍କିଆ 10ଟା କୋଶ୍ଚିନ୍ ଆଉ 20 ମାର୍କିଆ 10ଟା କୋଶ୍ଚିନ୍, ଅର୍ଥାତ୍ ଗୋଟେ ପେପରରେ 300 ମାର୍କ, 20ଟା କୋଶ୍ଚିନ୍ ପଚାରିଛି, 10ଟା 10 ମାର୍କିଆ ଆଉ 20ଟା 10 ମାର୍କିଆ, ସରି 10ଟା 10 ମାର୍କିଆ ଆଉ 10ଟା 20 ମାର୍କିଆ କୋଶ୍ଚିନ୍ ପଚାରିଛି। ତ ଲାଷ୍ଟ ନେକ୍ସଟ ଇୟର୍ ଠାରୁ ପାଟର୍ନ ବଦଳିଯିବ। ବୋଧ ହୁଏ 250 ମାର୍କ ଅଛି ଆମର, ବୋଧ ହୁଏ କୋଶ୍ଚିନ୍ ଏମିତି ଆସିପାରେ 10 ମାର୍କିଆ 10ଟା, 15 ମାର୍କିଆ 10ଟା। ତ ଏମିତି 10 ମାର୍କିଆ 10ଟା 100 ହେଇଯିବ, 15 ମାର୍କିଆ 10ଟା 150 ହେଇଯିବ, ଟୋଟାଲ୍ 250 ମାର୍କ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ପେପର ମୁଁ ଦେଖାଉଛି ଏଇଟା 300 ମାର୍କ, ଯେହେତୁ ପୁରୁଣା ସିଲାବସ୍, ଏଥିରେ 10 ମାର୍କିଆ 10ଟା 100 ମାର୍କ ଆଉ 20 ମାର୍କିଆ 10ଟା 200 ମାର୍କ, ଟୋଟାଲ୍ 300 ମାର୍କ ଅଛି। ତ ବର୍ତ୍ତମାନ ଦେଖିବା କ'ଣ କ'ଣ କୋଶ୍ଚିନ୍ ପଚାରିଥିଲା। ଆଉ ମନେ ରଖନ୍ତୁ ଏବେ କୋଶ୍ଚିନ୍ ଆଉ କୋଶ୍ଚିନ୍ ଲାଷ୍ଟ ଇୟର୍ ଠାରୁ ମଧ୍ୟ ଚେଞ୍ଜେସ୍ ହେଇଯାଇଥିଲା ପାଟର୍ନ। ଆଉ କୋଶ୍ଚିନ୍ ମୋଷ୍ଟଲି କରେଣ୍ଟ ଆଫେୟାର୍ସ ସହିତ, ମାନେ ଡାଇନାମିକ୍ ପେପର୍ ଆସୁଛି, ଆଉ ଡାଇନାମିକ୍ ହିସାବରେ କରେଣ୍ଟ ଆଫେୟାର୍ସ ସହିତ ରିଲେଟ୍ କରିକି ଆପଣଙ୍କୁ ଲେଖିବାର ଅଛି। କରେଣ୍ଟ ଆଫେୟାର୍ସ ସହିତ ଯେଉଁ ଯାହା ବି କରେଣ୍ଟରେ ରହୁଛି ସେଇ କୋଶ୍ଚିନ୍ ହିଁ ଆସିଛି। ଦେଖନ୍ତୁ, ପ୍ରଥମେ ଦେଖିବା ପେପର୍ 1 ଆଉ ପେପର୍ 2। ପେପର୍ 1ରେ ଆମର କ'ଣ ଥିଲା? ହିଷ୍ଟ୍ରି ଥିଲା, ଜୋଗ୍ରାଫି ଥିଲା, ଇଣ୍ଡିଆନ୍ ପଲିଟି ଥିଲା ଆଉ ସୋସିଆଲ୍ ଇସ୍ୟୁଜ୍ ଥିଲା। ପେପର୍ 2ରେ ଆମର କ'ଣ ଥିଲା? ପେପର୍ 2ରେ ଆମର ଥିଲା ଇଣ୍ଡିଆନ୍ ରିଲେସନ୍, ଯେଉଁଟା Indian relation with other countries ବା ଫରେନ୍ ରିଲେସନ୍ ଆମେ କହିପାରିବା, ଫରେନ୍ ଆଫେୟାର୍ସ, ଆଉ କ'ଣ କହିପାରିବା କରେଣ୍ଟଲି ଯେଉଁ ବି ଚାଲିଛି ଟ୍ରେଡ଼୍ ଇସ୍ୟୁଜ୍ ଗୁଡ଼ାକ ସେଗୁଡ଼ାକ ସବୁ ଥିଲା। ତା ସହିତ ଇକୋନୋମିକ୍ସ ବି ଥିଲା, ଆଉ ତା ସହିତ ସାଇନ୍ସ ଟେକ୍ନୋଲୋଜି ଥିଲା ଏବଂ ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି ଥିଲା ପେପର୍ 2ରେ। ତ ପ୍ରଥମେ ପେପର୍ 1 ଦେଖିବା। ପେପର୍ 1ରେ ଦେଖନ୍ତୁ କ'ଣ ପଡ଼ିଛି, 10 ମାର୍କିଆକୁ 150 ୱାର୍ଡ଼ ଭିତରେ ଏବଂ 20 ମାର୍କିଆକୁ 250 ୱାର୍ଡ଼ ଭିତରେ ଲେଖିବାର ଥିଲା। ତ କୋଶ୍ଚିନ୍ କ'ଣ ପଚାରିଥିଲା ଦେଖନ୍ତୁ, ପ୍ରଥମେ ଦୁଇଟା କୋଶ୍ଚିନ୍ ହିଷ୍ଟ୍ରିରୁ ଆସିଛି, ଓଡ଼ିଶା ହିଷ୍ଟ୍ରିରୁ ପର୍ଟିକୁଲାରଲି ଦୁଇଟା କୋଶ୍ଚିନ୍। କୋଶ୍ଚିନ୍ ହେଲା, would it be correct to say that the people of Odisha continuously rebelled against British dominion? Comment କର, 10 mark. Question number 2, Maratha dominion over Odisha is the second half of the 18th century left the people dissatisfied, even while it is regenerated the culture. Comment, 10 mark. ଏ ଦୁଇଟାକ ଓଡ଼ିଶା ହିଷ୍ଟ୍ରିରୁ ଆସିଛି କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର 3 4 ଦେଖନ୍ତୁ, 3 4 ଦୁଇଟାକ geography question. Discuss the location and distribution of iron and steel industries in India. Explain various geographical and human factors for industrial location in Odisha, 10 mark. Then ପଲିଟିରୁ ଦୁଇଟା କୋଶ୍ଚିନ୍ ଆସିଛି, ପଲିଟି ଆଉ ଗଭର୍ଣ୍ଣାନ୍ସ ଦୁଇଟାର କୋଶ୍ଚିନ୍ ଆସିଛି, 10 mark 10 mark. Explain the term welfare state. Discuss to what extent India fulfill the criteria of being a welfare state. Then question number 6, Mission Karmayogi is aimed at building a future ready civil servant with the right attitude, skills and knowledge align to the vision of New India. Discuss କର। ତ ଏ ଦୁଇଟା କୋଶ୍ଚିନ୍ ପଲିଟି ଆଉ ଗଭର୍ଣ୍ଣାନ୍ସ ମିଶି କୋଶ୍ଚିନ୍ ଆସିଛି। କୋଶ୍ଚିନ୍ 7 8 ଦୁଇଟା ଦେଖନ୍ତୁ, 7 8ରୁ ସୋସିଆଲ ଇସ୍ୟୁଜରୁ ଆସିଛି, 9 10 ମଧ୍ୟ ସୋସିଆଲ ଇସ୍ୟୁଜରୁ କୋଶ୍ଚିନ୍ ଆସିଛି। Explain the demographic dividend in the context of India. What are the some of the recent legal pronouncement related to the rights of minorities in India? Question number 9 10 ଦେଖନ୍ତୁ, in India the agriculture and allied sector is the third largest emitter of the greenhouse gas after the energy and manufacturing sector. What changes India should make to achieve carbon efficient agriculture? Carbon efficient agriculture କୁ ଆଡପ୍ଟ କରିବା ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଚେଞ୍ଜେସ୍ କରିବା ଦରକାର ଏଗ୍ରିକଲଚର ସେକ୍ଟରରେ? ଏଟା ଏନଭାରମେଣ୍ଟ କୋଶ୍ଚିନ୍ ଆମେ କହିପାରିବା। ଲାଷ୍ଟ ଦେଇଛି examine the steps taken by the government of India to safeguard our national heritage. ବର୍ତ୍ତମାନ ଦେଖିବା 20 ମାର୍କିଆ କୋଶ୍ଚିନ୍। 20 ମାର୍କିଆ ଯେଉଁ 10ଟା ପଡ଼ିଥିଲା, ପ୍ରଥମେ ପୁଣି ହିଷ୍ଟ୍ରିରୁ ଦୁଇଟା କୋଶ୍ଚିନ୍ ଆସିଛି 20 ମାର୍କିଆ ଦୁଇଟା। Were the disturbances of 1857, 1857 ଯେଉଁଟା, a mere mutiny or a war of independence? ଆପଣଙ୍କୁ ଲେଖିବାର ଅଛି 20 ମାର୍କ। ଦେନ୍ ଆଉ ଗୋଟେ 20 ମାର୍କ ପଚାରିଥିଲା ସୋସିଆଲ ରିଫର୍ମରୁ, ଯେଉଁଟା social reform movements of colonial India were only concerned with the condition of women and little else. Comment କର, 20 mark. Give an account. Then 13 number 14 number ଦେଖିବା, ଦୁଇଟା ଯାକ geography question. Give an account on the Himalayan and peninsular river in the India, 20 mark. Give a geographical account of natural resources of Odisha with respect to minerals and forest resources.
20 ମାର୍କ। ଦେନ୍ ଆସିଛି ଆମର ପୁଣି ପଲିଟିର କ୍ୱେଶ୍ଚିନ୍ ଦୁଇଟା। The efficacy of the collegium system has been challenged time to time in terms of its independence and transparency of judicial appointments, examine କର। ଦେନ୍ ଆସିଥିଲା କ'ଣ ଆଉ ଗୋଟେ, there is a need to abolish the sedition law on the ground that it is used to curb freedom of speech and expression. A sedition ଲଟା କ'ଣ ଥିଲା କି ଯେଉଁମାନେ ବି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଉ ଏକ୍ସପ୍ରେସନ୍ର ସାହାରା ନେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କିଛି କହୁଥିଲେ, ସେମାନଙ୍କୁ ଆଣ୍ଟି ନ୍ୟାସନାଲିଜିମ୍ କହିକି, ଏଇଟା ଆକ୍ଚୁଆଲି ଏ ସମୟର ଲ ନୁହଁ, ଏଇଟା ହେଲା କଲୋନିଆଲିଜିମ୍ ବା ଯେତେବେଳେ ବ୍ରିଟିଶ କଲୋନି ଥିଲା ବା ବ୍ରିଟିଶ ଯେଉଁ ଡୋମିନିୟନ୍ ଥିଲା, ସେହି ସମୟରେ ଏଇଟା ଯେଉଁମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ ଆଣ୍ଟି ନ୍ୟାସନାଲ୍ କହିକି ସେମାନଙ୍କୁ ଜେଲ୍ ଦଣ୍ଡ ଦେଇ ଦେଉଥିଲେ। ସେଇଟା ସେଡ଼ିସନ୍ ଲ ଥିଲା। କିନ୍ତୁ ସେ ଲ ଏପର୍ଯ୍ୟନ୍ତ ମଧ୍ୟ ଇଣ୍ଡିଆରେ ଆବୋଲିଶ ହେଇନି, ଏବେ ମଧ୍ୟ ଅଛି। ସେଇ ବିଷୟରେ ସେଇଟା ପଚାରିଛି। Question number 17, discuss India's contribution towards the net zero carbon emission and what more India can do to achieve its goal of net zero by 2070. ତ ଇଣ୍ଡିଆ 2070 ସୁଦ୍ଧା ନେଟ୍ ଜିରୋ କାର୍ବନ ଏମିସନ୍ କରିବ ବୋଲିକା ଯେଉଁ ରାଟିଫିକେସନ୍ କରିଛି, ଆଉ ପାର୍ଟ ହେଇଛି କାହାର ନା ଯେଉଁ ଆମର କହିପାରିବା କ୍ୟୋଟୋ ପ୍ରୋଟୋକଲ୍, ମଣ୍ଟ୍ରିଆଲ ପ୍ରୋଟୋକଲ୍, ତାପରେ ପ୍ୟାରିସ୍ କ୍ଲାଇମେଟ୍ ଚେଞ୍ଜ ଯେଉଁ ଏଗ୍ରିମେଣ୍ଟ ସହିତ ହେଇଛି, UNFCCC ବା United Nations Framework Convention of Climate Change ସହିତ ଇଣ୍ଡିଆ ଆଟାଚ୍ ହେଇଛି ବା ଜଡ଼ିତ ହେଇଛି। ତ ଇଣ୍ଡିଆ ଯେହେତୁ ସାଇନ୍ କରିଛି କି 2070 ସୁଦ୍ଧା ଇଣ୍ଡିଆ କ'ଣ କରିବ, ନେଟ୍ ଜିରୋ କାର୍ବନ ଏମିସନ୍ କରିବ, ସେଥିପାଇଁ ଇଣ୍ଡିଆ କ'ଣ କ'ଣ କଣ୍ଟ୍ରିବ୍ୟୁଟ୍ କରିଛି ବା କ'ଣ କ'ଣ ପଦକ୍ଷେପ ନେଇଛି, ସେ ବିଷୟରେ ଲେଖିବାର ଅଛି ଏଠି। What do you understand by the Uniform Civil Code? ତୁମେ ୟୁନିଫର୍ମ ସିଭିଲ୍ କୋଡ଼୍ କହିଲେ କ'ଣ ବୁଝ? ଏକ୍ଜାମାଇନ୍ କର its relevance for a secular country like India and the challenges in its implementation. Question number 19, discuss the role of non government organization ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍, ଯାହାକୁ କୁହାଯାଏ NGO। NGO ମାନଙ୍କର ରୋଲ୍ କ'ଣ ରହିଛି କି ହ୍ୟୁମାନ୍ ରାଇଟ୍ ବା ମାନବ ଅଧିକାରକୁ ସଂରକ୍ଷଣ ବା ପ୍ରୋଟେକ୍ସନ୍ ଦେବାରେ NGO ମାନଙ୍କର କ'ଣ ଭୂମିକା ରହିଛି, ସେଟାକୁ ଡିସ୍କସ୍ କର, 20 ମାର୍କ। ତାପରେ ପଚାରିଛି, corruption in the public life is a threat to national prosperity. ତ କରପସନ୍ କେମିତି ଆମକୁ ଥ୍ରେଟ୍ ରହୁଛି, ନ୍ୟାସନାଲ୍ ପ୍ରସ୍ପରିଟି ବା ଗ୍ରୋଥକୁ କେମିତି ସେଇଟା ହାମ୍ପର କରୁଛି ବା ହିଣ୍ଡର କରୁଛି ବା ତାକୁ ଆମେ କହିପାରିବା ରେଜିଷ୍ଟ କରୁଛି କରପସନ୍, ସେଇ ତା ବିଷୟରେ ଲେଖିବାର ଅଛି। ତ ଏଇଟା ଥିଲା ପେପର 1, ଯେଉଁଥିରେ କି ଆମେ GS ଦେଖିଲେ। ପେପର 2 GS ଆମେ ଦେଖିବା ବର୍ତ୍ତମାନ। ପେପର 2ରେ ପ୍ରଥମେ ଆମେ ଦେଖିବା ଫରେନ୍ ପଲିସି ବା ଇଣ୍ଡିଆର ବାଇଲାଟେରାଲ ରିଲେସନ୍ ବା ଇଣ୍ଟରନ୍ୟାସନାଲ୍ ରିଲେସନ୍ରୁ କ୍ୱେଶ୍ଚିନ୍ ଆସିଛି। Justify India's neutrality over the Ukraine invasion by the Soviet Russia. ଯେଉଁ ୟୁକ୍ରେନ୍ ଆଉ ରୁଷିଆ ଭିତରେ ଚାଲିଛି ଯୁଦ୍ଧ ଚାଲିଛି, ୱାର୍ ଚାଲିଛି, ତ ଇଣ୍ଡିଆ କ'ଣ ପାଇଁ ନ୍ୟୁଟ୍ରାଲିଟି ଅଛି ବା ଯଦି ବି ନ୍ୟୁଟ୍ରାଲିଟି ଅଛି, ତାକୁ ଜଷ୍ଟିଫାଇ କର। ତ ଏଥିରେ ଆପଣ ଲେଖିବେ କି ଇଣ୍ଡିଆ ନ୍ୟୁଟ୍ରାଲ୍ ନାହିଁ, ଇଣ୍ଡିଆ UNSCରେ ମଧ୍ୟ ଭଏସ୍ ରେଜ୍ କରିଛି, ଇଣ୍ଡିଆ ବି କହୁଛି ମିଡ଼ିଏଟ୍ କରିବା ପାଇଁ ଦୁଇ ଜଣ କଣ୍ଟ୍ରି ଭିତରେ। ତାପରେ ଇଣ୍ଡିଆ ସାଇଲେଣ୍ଟ ରହିବାର କାରଣ ବି ହେଉଛି କାରଣ India close to both the countries, both country ସହିତ ଇଣ୍ଡିଆର ବାଇଲାଟେରାଲ ରିଲେସନ୍ ଅଛି, ଫରେନ୍ ରିଲେସନ୍ ଅଛି, ଟ୍ରେଡ୍ ରିଲେସନ୍ ଅଛି, ଇଣ୍ଡିଆର ଡାୟାସ୍ପୋରା ଦୁଇଟା ଯାକ କଣ୍ଟ୍ରିରେ ଅଛନ୍ତି। ତାପରେ India NAM movement, non alignment ମୁଭମେଣ୍ଟକୁ follow କରୁଛି, mutual respect to each country ଇଏ କରୁଛି, ଏଗୁଡ଼ା ସବୁ ଲେଖିପାରିବେ ଏଥିରେ। Question number 2, examine the nuclear energy policy of India. ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଦୁଇଟା ଜିନିଷ ଲେଖିବେ। ପ୍ରଥମେ ତ ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଲେଖିବେ, ଯେଉଁଟାକି ଇଣ୍ଡିଆର ଅଛି କି ନୋ ଫାଷ୍ଟ ୟୁଜ୍ ପଲିସି ବିଷୟରେ, ଆଉ ଯେଉଁଟାକି ଆମେ କହିପାରିବା କି ଆମର ନ୍ୟାସନାଲ୍ ପ୍ରୋଟେକ୍ସନ୍ ବା ନ୍ୟାସନାଲ୍ ସିକ୍ୟୁରିଟି, କେମିତି ନ୍ୟୁକ୍ଲିୟର ପଲିସି ନ୍ୟାସନାଲ୍ ସିକ୍ୟୁରିଟିକୁ ପ୍ରଦାନ କରିବ। ଆଉ ସେକେଣ୍ଡ କଥା ହେଲା କେମିତି ଏନର୍ଜି ସିକ୍ୟୁରିଟିକୁ ନ୍ୟୁକ୍ଲିୟର ଏନର୍ଜି ଆମକୁ ହେଲ୍ପ କରୁଛି। ନ୍ୟୁକ୍ଲିୟର ସିକ୍ୟୁରିଟି ଯେମିତିକି ବ୍ରିଡର ରିଆକ୍ସନ୍ ବା ନ୍ୟୁକ୍ଲିୟର ରିଆକ୍ଟରକୁ ଆମେ ଚେନ୍ ରିଆକ୍ସନ୍ ଦ୍ୱାରା ୟୁଜ୍ କରିକି ଆମେ ଇଲେକ୍ଟ୍ରିସିଟି ବା ପାୱାର କେମିତି ଜେନେରେଟ୍ କରିପାରୁଛେ। ଦୁଇଟା ଜିନିଷ, ଗୋଟେ ହେଲା ଏନର୍ଜି ସିକ୍ୟୁରିଟି, ଆଉ ଗୋଟେ ହେଲା ବର୍ଡ଼ର ସିକ୍ୟୁରିଟି ବା ଯାହାକୁ ଆମେ କହୁଛେ ନ୍ୟାସନାଲ୍ ସିକ୍ୟୁରିଟି। ଦୁଇଟା ଜିନିଷ ଏଇ ନ୍ୟୁକ୍ଲିୟର ଏନର୍ଜି ପଲିସିରେ ଲେଖିବେ। Discuss the structure and function of World Trade Organization. World Trade ଅର୍ଗାନାଇଜେସନର function, structure ବିଷୟରେ ଲେଖିବେ। ତାପରେ ତାର ଯେଉଁ ଫଙ୍କସନ୍ ଅଛି ପର୍ଟିକୁଲାରଲି, ଯେମିତିକି dispute settlement mechanism under WTO, ତା ବିଷୟରେ ଲେଖିବାର ଅଛି, 10 mark. Then question number 4 ଦେଖିବା ଆମେ। Justify the replacement of erstwhile Planning Commission by the NITI Aayog by the Government of India. To what extent has the NITI Aayog been successful? ମାନେ ଗୋଟେ କମ୍ପାରେଟିଭ୍ କରିବାର ଅଛି କି ନୀତି ଆୟୋଗ ଆଉ ପ୍ଲାନିଂ କମିଶନ ଭିତରେ, ଆଉ ପ୍ଲାନିଂ କମିଶନ କୁ କାହିଁକି ରିପ୍ଲେସ୍ କଲା ନୀତି ଆୟୋଗ, ନୀତି ଆୟୋଗର ଏକ୍ସଟ୍ରା ଫଙ୍କସନ୍ ବା ଯାହାକୁ କୁହାଯାଏ କି ଆଡ଼ଭାଣ୍ଟେଜେସ୍ କ'ଣ ରହିଛି ପ୍ଲାନିଂ କମିଶନ ଉପରେ। ତାପରେ 5 ନମ୍ବର ପଚାରିଛି, examine the consequences of Russia Ukraine war. ଏ ରୁଷିଆ ୟୁକ୍ରେନ୍ ୱାର୍ର କନସିକ୍ୱେନ୍ସେସ୍ କ'ଣ ୱାର୍ଲଡ ଇକୋନୋମି ଉପରେ ପଡ଼ିବ ବା କ'ଣ ପଡ଼ିଥିଲା। ସିମ୍ପଲ୍ କଥା କି ଯେହେତୁ ବହୁତ ସାରା ଦେଶର ଟ୍ରେଡ଼୍ ସେଇ ଦୁଇଟା ଦେଶ ସହିତ ଜଡ଼ିତ ଅଛନ୍ତି, ତ ପ୍ରଥମ କଥା ହେଲା ଟ୍ରେଡ଼୍ ଯେଉଁ ଆମର ଅଛି, ଟ୍ରେଡ଼୍ ଇଫେକ୍ଟ ହେଲା। ତାପରେ balance of payment, balance of trade, balance of payment ଦୁଇଟା ଯାକର ଆଫେକ୍ଟ ହେଲା। ତାପରେ ଆମେ କହିପାରିବା କି ଯେଉଁମାନେ ଡାୟାସ୍ପୋରା ବା ଯେଉଁମାନେ ଫରେନ୍ ସେଇ ଦୁଇଟା କଣ୍ଟ୍ରିରେ ଅଲଗା ଦେଶର ଲୋକମାନେ ରହୁଥିଲେ, ସେମାନଙ୍କର ଜବ୍ ବା ଏମ୍ପ୍ଲୟମେଣ୍ଟ ଉପରେ ଆଫେକ୍ଟ ହେଲା।
ତ ଅଲଗା ଦେଶର ଯେଉଁ ପିଲାମାନେ ବା ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଥିଲେ, ମେଡ଼ିକାଲ ହେଉ କି ଇଞ୍ଜିନିୟରିଂ ହେଉ, ସେମାନଙ୍କର ମଧ୍ୟ କ୍ୟାରିୟର ଉପରେ ହାମ୍ପର ହେଲା। ତାପରେ ଆମେ ଏମିତି ବି କହିପାରିବା, ଅଏଲ୍ ଯେଉଁ ଏକ୍ସପୋର୍ଟ, କୌଣସି ବହୁତ ସାରା ଦେଶ କ'ଣ କରୁଥିଲେ ନା ୟୁକ୍ରେନ୍ ଆଉ ରୁଷିଆ ଠାରୁ ଇମ୍ପୋର୍ଟ କରୁଥିଲେ ପେଟ୍ରୋଲିୟମ୍ ଅଏଲ୍। ତ ସେଗୁଡ଼ାକର ପେଟ୍ରୋଲିୟମ୍ ଅଏଲ୍ ଗୁଡ଼ାକ ଇମ୍ପୋର୍ଟ କରିବାରେ ସେ ବାଧାପ୍ରାପ୍ତ ହେଲା ଏବଂ ଇନଫ୍ଲେସନ୍ ହେଲା। ଯେଉଁ ଫୁଡ଼୍ ଗୁଡ଼ାକ ଅଛି ଆମର, ସେ ଫୁଡ଼୍ ପ୍ରାଇସ୍ ଗୁଡ଼ାକ ଇନଫ୍ଲେସନ୍ ହେଇଗଲା। ତ ସେଗୁଡ଼ା ସବୁ ଆମେ ଲେଖିପାରିବା, କେମିତି କ'ଣ ୱାର୍ଲଡ ଇକୋନୋମି ଉପରେ ଆଫେକ୍ଟ କଲା ରୁଷିଆ ୟୁକ୍ରେନ୍ ୱାର୍, ସେଇଟା ଲେଖିବା ଏଇ 8 5 ନମ୍ବର କ୍ୱେଶ୍ଚିନ୍ରେ। ଦେନ୍ 6 number question, discuss the conventional and advisory jurisdiction of the International Court of Justice. International Court of ଜଷ୍ଟିସ୍ର ଯେଉଁ ପର୍ଟିକୁଲାର ଫଙ୍କସନ୍ ଅଛି କି କନଭେନ୍ସନାଲ୍ ଆଉ ଆଡ଼ଭାଇଜରୀ ଜୁରିସଡିକ୍ସନ୍, ତା ବିଷୟରେ ଲେଖିବାର ଅଛି। Question number 7, what do you mean by the stealth technology? ଏ ଦୁଇଟା ସାଇନ୍ସ ଟେକ୍ନୋଲୋଜିରୁ କ୍ୱେଶ୍ଚିନ୍ ଅଛି। 7 ନମ୍ବର, 8 ନମ୍ବର, 7 ନମ୍ବର, 8 ନମ୍ବର କ୍ୱେଶ୍ଚିନ୍ ସାଇନ୍ସ ଟେକ୍ନୋଲୋଜିରୁ। ଷ୍ଟିଲ୍ଥ ଟେକ୍ନୋଲୋଜି କ'ଣ, how it can be support to our defence system? କେମିତି ଷ୍ଟିଲ୍ଥ ଟେକ୍ନୋଲୋଜି ଆମର ଡିଫେନ୍ସ ସିଷ୍ଟମରେ ହେଲ୍ପ କରିବ? ପର୍ଟିକୁଲାରଲି ଏ ଟେକ୍ନୋଲୋଜି ଦ୍ୱାରା କ'ଣ ହେବ ନା ରାଡ଼ାର ଯେଉଁଟା ଅଛି ସେଇଟା କ'ଣ କରିପାରିବ ନା ଆମର ଯେଉଁ ଡିଫେନ୍ସରେ ଯେଉଁ ୟୁଜ୍ କରାଯାଉଛି, ଯେମିତି ମିସାଇଲ୍ କହିପାରିବା କି ଆଣ୍ଟି ଟ୍ୟାଙ୍କର କହିପାରିବା କିମ୍ବା ସବମେରିନ୍ କହିପାରିବା କି ନାଭାଲ ସିପ୍ କହିପାରିବା, ଏଗୁଡ଼ାକ ଯଦି ଏଇ ଟେକ୍ନୋଲୋଜି ତିଆରି ହେବ, ତାହେଲେ ଅଲଗା ଦେଶର ରାଡ଼ର ମାନେ ସେଟାକୁ କ୍ୟାଚ୍ କରିପାରିବେନି। Question number 8, with a significant description of the nano fluid, mention why it is used as heat exchange for new technology to enhance heat transfer. Heat transfer ରେ କେମିତି ନାନୋ ଫ୍ଲୁଇଡ୍ ହେଲ୍ପ କରିବ ଆଉ ତାର ଫ୍ୟୁଚର କ'ଣ ରହିଛି ବା ଫ୍ୟୁଚରରେ କେଉଁ କେଉଁଥିରେ ୟୁଜ୍ ହେଇପାରିବ, ତା ବିଷୟରେ ଲେଖିବାର ଅଛି କ୍ୱେଶ୍ଚିନ୍ ନମ୍ବର 8ରେ। 9 ନମ୍ବର, 10 ନମ୍ବର ଦୁଇଟା ଯାକ ଆମର ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ଦେଇଥିଲା ଆକ୍ଚୁଆଲି ଦୁଇଟା ଯାକ ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟିରେ କ'ଣ ଆମର ଯେଉଁ ଗୋଟେ ସେକ୍ସନ୍ ଥିଲା ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି ଆଉ DI ବା ଡାଟା ଇଣ୍ଟରପ୍ରିଟେସନ୍, ସେଇଥିରୁ ଏଇଟା କ୍ୱେଶ୍ଚିନ୍ ଆସିଥିଲା। ଏଇଟା କହିଛି ଗୋଟେ ଡେଟା ଦେଇଛି ପର୍ଟିକୁଲାରଲି, ସେ ଡେଟାକୁ ଆମେ କ'ଣ କରିବାର ଅଛି ନା ଗୋଟେ ଟାବୁଲାର ଡାଟା ବା ଟେବୁଲରେ ଟାବୁଲେସନ୍ କରିବାର ଅଛି ବା ରିପ୍ରେଜେଣ୍ଟ କରିବାର ଅଛି ଗୋଟେ ଟେବୁଲରେ। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ କହିଛି? ଗୋଟେ ଡାଟା ଦେଇଦେଇଛି, ତାକୁ ନେଇକି କ୍ୱେଶ୍ଚିନ୍ ପଚାରିଛି 10ଟା। ହେଲା, ଗୋଟେ ପର୍ଟିକୁଲାରଲି DI ବା ଡାଟା ଇଣ୍ଟରପ୍ରିଟେସନ୍ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଗ୍ରାଫଟେ। ଏଇଟା ହେଲା ଆମର କହିପାରିବା ବାର ଗ୍ରାଫ। ଏ ବାର ଗ୍ରାଫକୁ ନେଇକି କ୍ୱେଶ୍ଚିନ୍ ପଚାରିଛି। ଦେନ୍ 20 ମାର୍କ ଦେଖିବା। 20 ମାର୍କରେ ପ୍ରଥମ କ୍ୱେଶ୍ଚିନ୍ ଥିଲା କ'ଣ 11 ନମ୍ବରରେ, discuss the challenges faced by India to its territorial integrity. ତ ଟେରିଟୋରିଆଲ ଇଣ୍ଟିଗ୍ରିଟି ପାଇଁ ଇଣ୍ଡିଆ ପାଇଁ, ସରି, ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ ଏନସିଓର କରିବା ପାଇଁ ଇଣ୍ଡିଆ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ରହିଛି? ଯେମିତି ଆମେ କହିପାରିବା ନର୍ଥ ଇଷ୍ଟ ଇନସର୍ଜେନ୍ସ କହିପାରିବା କିମ୍ବା ନର୍ଥ ୱେଷ୍ଟ ଇନସର୍ଜେନ୍ସ କହିପାରିବା, ବର୍ଡ଼ର ସିକ୍ୟୁରିଟି କଥା କହିପାରିବା, ହ୍ୟୁମାନ୍ ଟ୍ରାଫିକିଂ ବା ଡ୍ରଗ୍ ଟ୍ରାଫିକିଂ କଥା କହିପାରିବା, ନକ୍ସଲାଇଟ୍ ବା ମାଓଇଷ୍ଟ କଥା କହିପାରିବା, ସାଇବର କ୍ରାଇମ୍ କଥା କହିପାରିବା। ଏସବୁ ହେଲା ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜେସ୍ ଯେଉଁ ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ ମେଣ୍ଟେନ୍ ରଖିବା ପାଇଁ। କ୍ୱେଶ୍ଚିନ୍ ପଚାରିଛି, explain the opportunity before India as a leader of G20. G20ର leader ଭାବରେ ଇଣ୍ଡିଆ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଅଛି? ଆପଣ ଜାଣିଥିବେ କି ଏ ବର୍ଷ ଯେହେତୁ G20କୁ ଇଣ୍ଡିଆ ହୋଷ୍ଟ କରୁଛି ବା ଚେୟାର କରୁଛି, ସେଥିପାଇଁ କୋଶ୍ଚିନ୍ଟା ପଚାରିଛି। ତ ଇଣ୍ଡିଆ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଅଛି G20ରେ? ଆମେ କହିପାରିବା ଅପରଚ୍ୟୁନିଟି ବହୁତ ସାରା ଅଛି, ଯେମିତିକି UNSCରେ ସିକ୍ୟୁରିଟି ବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ରେ ଇଣ୍ଡିଆକୁ ପରମାନେଣ୍ଟ ମେମ୍ବରସିପ୍ ମିଳିବା ପାଇଁ ଇଣ୍ଡିଆ ଏଠି ଦାବି କରିପାରିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ମେଡ଼ିଏଟ୍ କରିବା ପାଇଁ ବା ରୋକିବା ପାଇଁ ଇଣ୍ଡିଆ ଏଠି ଭଏସ୍ ରେଜ୍ କରିପାରିବ। କିମ୍ବା ଯେଉଁ ଚାଇନା ଆଉ ଯେଉଁ ପାକିସ୍ତାନ କଣ୍ଟିନ୍ୟୁଅସଲି ଆମର ସିଜ୍ ଫାୟାର କରୁଛନ୍ତି ବା ବର୍ଡ଼ର କ୍ରସିଂ କରୁଛନ୍ତି, ସେଇଟାକୁ ରୋକିବା ପାଇଁ ଇଣ୍ଡିଆ ଏଠି ଭଏସ୍ ରେଜ୍ କରିପାରିବ। ବାକି ଯେଉଁ ଯେଉଁ ଦେଶ ସହିତ ଇଣ୍ଡିଆର ଟ୍ରେଡ୍ ଡେଫିସିଟ୍ ଅଛି ବା balance of payment, balance of trader crisis ଅଛି ବା ଇଣ୍ଡିଆ ଯଦି ଇନଭେଷ୍ଟମେଣ୍ଟ ଚାହୁଁଛି କୌଣସି ଦେଶ ସହିତ, ତ ଇଣ୍ଡିଆ ଏଠି ସେ କଥାକୁ ଉଠାଇ ପାରିବ। ଏବଂ ଇଣ୍ଡିଆର ଯେଉଁ ପର୍ଟିକୁଲାରଲି ରହିଛି ଭ୍ୟାଲ୍ୟୁଜ୍, ଯେମିତି ଗାନ୍ଧିଜୀଙ୍କ ଆମର ଯେଉଁ କହିପାରିବା ଭ୍ୟାଲ୍ୟୁଜ୍ ଯେଉଁ ରହିଛି, ଟ୍ରୁଥ୍ କହିପାରିବା, ନନ୍ ଭାୟୋଲେନ୍ସ କହିପାରିବା, ୱାର୍ଲଡ ପିସ୍ କହିପାରିବା, ସେଇ ସବୁ ଜିନିଷକୁ ଇଣ୍ଡିଆ ଏଠି ଏକ୍ସପ୍ଲେନ୍ କରିପାରିବ। ଇଣ୍ଡିଆର ନାମ୍ ମୁଭମେଣ୍ଟ କଥା ଇଣ୍ଡିଆ ଏଠି ଏକ୍ସପ୍ଲେନ୍ କରିପାରିବ। ତାପରେ ଇଣ୍ଡିଆ ସବୁବେଳେ ପାଇଁ ହ୍ୟୁମାନିଟାରିଆନ୍ ଯେଉଁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛି ବହୁତ ସାରା ଦେଶମାନଙ୍କୁ, ସେ କଥା ବି ଇଣ୍ଡିଆ ଏଠି କହିପାରିବ। ଯାହାଫଳରେ କ'ଣ ହେବ ନା ଅଲଗା ଦେଶମାନଙ୍କ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉ ବା ରେସିପ୍ରୋକାଲ୍ ଟ୍ରେଡ୍ ଏଗ୍ରିମେଣ୍ଟ ହେଉ, ଇଣ୍ଡିଆ କରିପାରିବ। ସେଇସବୁ ବିଷୟରେ ଇଣ୍ଡିଆ ଏଠି ଅପରଚ୍ୟୁନିଟି ବିଷୟରେ ଆମର ଲେଖିବାର ଅଛି। 13 ନମ୍ବର କ୍ୱେଶ୍ଚିନ୍ ପଚାରିଛି, give a brief outline of Odisha's macro economic performance in terms of growth of gross state GSDP ଲେଖିଛି ହେଲା, domestic gross state domestic product in the post reform period. Comment on the distributional aspect of the growth across the region. ତ ଇଣ୍ଡିଆର ଯେଉଁ, ସରି, ଓଡ଼ିଶାର ଯେଉଁ ପର୍ଟିକୁଲାରଲି ଯାହା ଯାହା ଡେଭଲପମେଣ୍ଟ ହେଇଛି, ମାକ୍ରୋ ଇକୋନୋମିକ୍ ପରଫର୍ମାନ୍ସ ଗୁଡ଼ାକ, ସେଇ ବିଷୟରେ ଲେଖିବାର ଅଛି। ଡିଫରେଣ୍ଟ ସେକ୍ଟର କହିପାରିବା, power sector, industry sector, infrastructure କଥା କହିପାରିବା। ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ କ'ଣ କ'ଣ ଗ୍ରୋଥ୍ ହୋଇଛି ଆଉ ସେ କେମିତି କଣ୍ଟ୍ରିବ୍ୟୁଟ୍ କରୁଛି ନ୍ୟାସନାଲ୍ GDPକୁ, ତ ସେଇ ବିଷୟରେ ଲେଖିବାର ଅଛି ପର୍ଟିକୁଲାରଲି। ତାପରେ କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଦେଇଛି? What is free trade agreement? Free trade agreement କାହାକୁ କୁହାଯାଏ? ତାପରେ how many free trade agreement India କରିଛି, କାହା କାହା, କେଉଁ କେଉଁ କଣ୍ଟ୍ରିମାନଙ୍କ ସହିତ ବା ପାର୍ଟନର ସହିତ, କେଉଁ କେଉଁ ପାର୍ଟନର କଣ୍ଟ୍ରି ସହିତ। ତାପରେ କହିଛି Discuss the major issues, ତା ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସହିତ କ'ଣ କ'ଣ ଇସ୍ୟୁଜ୍ ଜଡ଼ିତ ଅଛି, ସେଇ ବିଷୟରେ ଲେଖିବାର ଅଛି ଏଥିରେ। କୋଶ୍ଚିନ୍ ନମ୍ବର 15 ପଚାରିଛି, ଇଣ୍ଡିଆ ୟୁଏସ୍ ରିଲେସନ୍ ବିଷୟରେ ପଚାରିଛି ଆଉ ତାଙ୍କ ଭିତରେ ଡିଫରେନ୍ସ କ'ଣ ଅଛି, ମାନେ କ'ଣ ଆଡ଼ଭାଣ୍ଟେଜେସ୍ ରହିଛି, କ'ଣ ଡିସଆଡ଼ଭାଣ୍ଟେଜେସ୍ ରହିଛି ବା କ'ଣ ଇସ୍ୟୁଜ୍ ରହିଛି, ସେ ବିଷୟରେ ଟୋଟାଲ୍ ଲେଖିବାର ଅଛି 20 ମାର୍କରେ। କୋଶ୍ଚିନ୍ ନମ୍ବର 16 ପଚାରିଛି, How does India see its place in the economic space of rising natural resources in rich Africa? ତ ଆଫ୍ରିକାରେ ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ଇଣ୍ଡିଆ କେମିତି ସେଇଟାକୁ ୟୁଟିଲାଇଜ୍ କରିପାରିବ ବା ଇଣ୍ଡିଆ କେମିତି ତାର ଏନହାନ୍ସ ବା କ'ଣ କହିପାରିବ, ଇନଫ୍ଲୁଏନ୍ସ କେମିତି ଦେଖାଇ ପାରିବ ଆଫ୍ରିକାରେ, ବା ସେଇ ନ୍ୟାଚୁରାଲ୍ ରିସୋର୍ସେସ୍କୁ ଇଣ୍ଡିଆ କେମିତି ୟୁଟିଲାଇଜ୍ କରିପାରିବ ବା ଆଣିପାରିବ ନିଜ ଦେଶକୁ, ବାଇଲାଟେରାଲ୍ ହେଉ ବା ଆମେ କହିପାରିବା ଯଦି ଫରେନ୍ ପଲିସିକୁ ଆପଣେଇକି। କାରଣ ଯେହେତୁ ଇଣ୍ଡିଆ ଆଫ୍ରିକା ସହିତ ବହୁତ ଓଲ୍ଡ ରିଲେସନ୍ ଅଛି ଇଣ୍ଡିଆ ଆଫ୍ରିକା ସହିତ, ସେ ରିଲେସନ୍କୁ ୟୁଜ୍ କରିକି ଇଣ୍ଡିଆ କ'ଣ କରିବ, ସେ ନ୍ୟାଚୁରାଲ୍ ରିସୋର୍ସକୁ ୟୁଜ୍ କରିପାରିବ। How does India see, ସରିଲା ଏଇଟା 16 ନମ୍ବର। 17 ନମ୍ବର ଦେଖିବା। 17, 18 ଦୁଇଟା ଯାକ ସାଇନ୍ସ ଟେକ୍ନୋଲୋଜି କୋଶ୍ଚିନ୍ ଆସିଛି। 17 number, how biogas energy source alleviate two major environmental problem simultaneously? କହିଛି ବାୟୋଗ୍ୟାସ୍ ଏନର୍ଜି କେମିତି ଦୁଇଟା ଏନଭାରମେଣ୍ଟାଲ ପ୍ରୋବ୍ଲେମକୁ ସାଇମଲ୍ଟେନିୟସଲି ରିଡ୍ୟୁସ୍ କରିଦେଉଛି। ସେ ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ କ'ଣ? ପ୍ରଥମ କଥା ହେଲା ଆମର ଏନର୍ଜି ସିକ୍ୟୁରିଟିକୁ ସେ ଏନସିଓର କରୁଛି। ଦ୍ୱିତୀୟ କଥା ହେଲା ଯେଉଁ ଆମେ କହିପାରିବା କ୍ଲିନ୍ ଏନର୍ଜି ବା ପଲ୍ୟୁସନ୍ ଫ୍ରି ଏନର୍ଜି ପ୍ରଡ୍ୟୁସ୍ କରିବାରେ ହେଲ୍ପ କରୁଛି biogas. With a short note, describe the working of biogas plant, mentioning various steps followed in the generation of electricity. Total step wise ଲେଖିବାର ଅଛି ଆମକୁ, ଗୋଟେ ତାର ଯେଉଁ ଡାଇଗ୍ରାମ କରିକି ଲେଖିବାର ଅଛି। Question number 18, with unique inheritance characteristics and general working of laser, enumerate its application in communication technology for the present digital era. Present digital ଏରାରେ ଲେଜରର importance କ'ଣ ରହିଛି ପର୍ଟିକୁଲାରଲି ଇନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିରେ, ସେ ବିଷୟରେ ଲେଖିବାର ଅଛି। ତାପରେ 19 ନମ୍ବର କୋଶ୍ଚିନ୍, ଗୋଟେ ଡେଟା ଦେଇଛି, ସେ ଡାଟାକୁ ଆମକୁ କ'ଣ କରିବାର ଅଛି? ସେ କହିଛି ପର୍ଟିକୁଲାରଲି ଫ୍ରିକ୍ୱେନ୍ସି ପଲିଗନ୍ ବନାଅ, ହେଲା, ତାକୁ ଫ୍ରିକ୍ୱେନ୍ସି ଟେବୁଲ୍ ଗୋଟେ କର, ତାପରେ ଫ୍ରିକ୍ୱେନ୍ସି ପଲିଗନ୍ ଏଥିରେ ବନାଅ। ତାପରେ କୋଶ୍ଚିନ୍ ନମ୍ବର 20 ବା 20 ନମ୍ବରରେ କୋଶ୍ଚିନ୍ ଦେଇଛି, ଗୋଟେ ପ୍ରୋବାବିଲିଟି ଡାଟା ଦେଇଛି, ତା ପ୍ରୋବାବିଲିଟି ପଚାରିଛି, ବାହାର କର ପ୍ରୋବାବିଲିଟି କାହାର କାହାର କ'ଣ ବାହାରିବ। ସୋ I Hope କି ଆପଣ ବୁଝିପାରିଥିବେ ପେପର୍ 1, ପେପର୍ 2 ଦୁଇଟା ଯାକ ଜିଏସ୍ର। ବଟ୍ ଦୁଇଟା ଯାକ ମନେ ରଖନ୍ତୁ, ଦୁଇଟା ଯାକ ଡାଇନାମିକ୍ ପେପର୍ ଅଛି। ତ କରେଣ୍ଟ ଆଫେୟାର ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ। ଯାହା ଷ୍ଟାଟିକ୍ରେ ସିଲାବସ୍ରେ ମେନସନ୍ ଅଛି, ସେଇ ଟର୍ମକୁ ସହିତ ରିଲେଟ୍ କରିକି ସେ କରେଣ୍ଟ ଆଫେୟାରରେ ଯାହା ଯାହା ଘଟୁଛି, ସେଇ ସେଇ ଜିନିଷ ଗୁଡ଼ାକୁ ଆପଣ ନଜରରେ ରଖିବାର ଅଛି। So that's all, thank you.